ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜି ଦିନ ଟାଇମ୍ରେ ରାଜନଗର ବସ୍ ଷ୍ଟାଣ୍ଡକୁ ଆସିଛି ଭିଡ଼ିଓ ବନେଇବା ପାଇଁ। ରାତିରେ ତ ଭିଡ଼ିଓ ଦେଖିଥିଲେ, ଦିନରେ ବି ଦେଖେଇବି କ'ଣ କେମିତି ବସ୍ ଷ୍ଟାଣ୍ଡ ଅଛି। ରାତିରେ ଭଲସେ ଦେଖିପାରିନଥିବେ, ଦିନରେ ମୁଁ ଆଉ ଥରେ ଦେଖାଉଛି। ଚାଲନ୍ତୁ ବୁଲି ଦେଖିବା ବସ୍ ଷ୍ଟାଣ୍ଡ କ'ଣ କେମିତି। ଦେଖିପାରୁଥିବେ, ଏଇଟା ରାଜନଗର ବସ୍ ଷ୍ଟାଣ୍ଡର ଫ୍ରଣ୍ଟ। ଏବେ ତ କିଛି ଓପନ୍ ହେଇନି, ସବୁ ତାଲା ପଡ଼ିଛି, ବନ୍ଦ ଅଛି। କ'ଣ କେମିତି ସବୁ ସୁବିଧା ଅଛି ବି ଦେଖିବି ଚାଲନ୍ତୁ। ଇଏ ଦେଖିପାରୁଥିବେ ଚତୁଃପାର୍ଶ୍ୱ, ଏପଟରେ ମାର୍କେଟ କମ୍ପ୍ଲେକ୍ସ ତିଆରି ହେଇଛି, ଦୋକାନ ସବୁ ହେବ ଏପଟରେ। ସେଠି ଦେଖିପାରୁଥିବେ ଏଟା ଏକ୍ଜିଟ୍ ଗେଟ୍, ଏପଟରେ ହେଉଛି ଏଣ୍ଟ୍ରି ଗେଟ୍। ଚାଲନ୍ତୁ ଭିତରକୁ ଯାଇ ଦେଖିବା କ'ଣ କେମିତି ସୁବିଧା ସବୁ, କ'ଣ କେମିତି ଫାସିଲିଟି ଅଛି। ସେଠି ଦେଖିପାରୁଥିବେ ଡଲଫିନ୍ ବସ୍ ଲାଗିଛି କଲିକତା ଯିବା ପାଇଁ। ଯିଏ ବି କଲିକତା ଯିବା ପାଇଁ ଚାହୁଁଛନ୍ତି, ବସ୍ରେ ବସି ଯାଇପାରିବେ। ଦେଖନ୍ତୁ କେତେ ସୁନ୍ଦର ଗ୍ରିନେରୀ ବି ବସ୍ ଷ୍ଟାଣ୍ଡ ଭିତରେ ତିଆରି ହେଇଛି। ଗୋଟେ ଟଏଲେଟ୍ ଏରିଆ, ଟଏଲେଟ୍ ସେଠି ତିଆରି ହେଇଛି, ଦେଖିପାରୁଥିବେ। ବର୍ତ୍ତମାନ ପାଇଁ ରୁଫ୍ ଟପ୍କୁ ଯାଇ ଦେଖାଉଛି କ'ଣ କେମିତି ଅଛି। ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବେ, କେହି ବି ଏମିତି ଦେଖେଇ ନଥିବେ। ଏଇଟା ଦେଖୁଥିବେ ରୁଫ୍ ଟପ୍। ଚାଲନ୍ତୁ ତଳକୁ ଯିବା, ଉପରେ କିଛି ମ୍ୟାଡ଼ାମ ଅଫିସ୍ ବୋଧେ ଚାଲୁ ହେଇନି ବୋଧେ, ନୁହଁ? ଅଫିସ୍ ବୋଧେ ଚାଲୁ ହେଇନି, ହେଲାଣି। ଏଠି ରେଷ୍ଟ ରୁମ୍ ଦେଖିପାରୁଥିବେ, ଚେୟାର ସବୁ ପଡ଼ିଛି। ଜଳପାନ କ୍ୟାଫେ, ଏ କ୍ୟାଫେ କ'ଣ ଚାଲୁ ହେଲାଣି ମ୍ୟାଡ଼ାମ? କ୍ୟାଫେ ଏରିଆ, ତା ଭିତରୁ ଚାଲନ୍ତୁ ଯିବା, ଭିଡ଼ିଓ ବନେଇ ଦେଖିବା କ'ଣ କେମିତି ଅଛି ଭିତରେ। ସେ ଦେଖିପାରୁଥିବେ କ୍ୟାଫେ ଏରିଆ ଭିତରେ ତ କାମ ଚାଲିଛି, କିଛି ବି ହେଇନି। ଏଠି ଆପଣ ଚାହିଁଲେ ଶସ୍ତାରେ ଆହାର କେନ୍ଦ୍ର ଆହାର ପାଇପାରିବେ। ଜେଣ୍ଟସଙ୍କ ପାଇଁ ଅଲଗା ଟଏଲେଟ୍, ଲେଡ଼ିଜ୍ଙ୍କ ପାଇଁ ମଧ୍ୟ ଅଲଗା ଟଏଲେଟ୍। ଆଉ ତ ବହୁତ କିଛି ଓପନ୍ ବି ହେଇନି, ବନ୍ଦ ଅଛି। ଯଦି ବି ଆଉ ଆଗକୁ କେବେ ଓପନ୍ ହେବ। ଦେଖିପାରୁଥିବେ ଭିତରୁ ବହୁତ କିଛି ଜିନିଷ ଯାହାକି ଦେଖେଇ ନଥିଲି ଫାଷ୍ଟ ଭିଡ଼ିଓରେ, ଏବେ ବୁଲେଇ ଦେଖେଇଲି। ଆହୁରି ବି ମଧ୍ୟ ବହୁତ କିଛି ଓପନ୍ ହେଇନି। ଯଦି ଭବିଷ୍ୟତରେ କେବେ ଓପନ୍ ହେବ, ମୁଁ ଖୋଲି ଆପଣଙ୍କୁ ବୁଲିକି ଦେଖେଇବି। ଆଉ ନେକ୍ସଟ ଭିଡ଼ିଓ ବି ଲକ୍ଷ୍ମୀ ବସ୍ କ'ଣ କେମିତି ଅଛି, ଲକ୍ଷ୍ମୀ ବସ୍ ଭିତରେ ବି ମଧ୍ୟ ବୁଲିକି ଦେଖେଇବି। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଜୟ ଜଗନ୍ନାଥ, ନମସ୍କାର।